ବଲ୍ କ'ଣ ତାଙ୍କୁ ଜଣାନଥିଲା। ଟେନିସ୍ ବଲ୍ରେ କ୍ରିକେଟ୍ ଖେଳିବା ସହ ଭଡ଼ାରେ ଅନ୍ୟ ଦଳ ପାଇଁ ଖେଳୁଥିଲେ କ୍ରିକେଟ୍। ଏହା ସହ 250 ଟଙ୍କା ପାଇଁ ରଣଜୀ ଖେଳାଳିଙ୍କୁ କରୁଥିଲେ ବୋଲିଂ। ଆଉ ଏବେ ସେହି 250 ଟଙ୍କା ପରିଶ୍ରମର ମୂଲ୍ୟ ରଖିଛନ୍ତି ଭାରତର ଯୁବ ଖେଳାଳି ନବଦୀପ ସାଇନି। 2013 ମସିହା ଦିଲ୍ଲୀରେ ରଣଜୀ ଖେଳାଳିଙ୍କର ଚାଲିଥାଏ ନେଟ୍ ପ୍ରାକ୍ଟିସ୍। ଆଉ ସେଠାରେ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିବା ପାଇଁ ବାହାରୁ ଭଡ଼ାରେ ବୋଲରମାନଙ୍କୁ ଅଣାଯାଇଥିଲା। ଭଡ଼ାରେ ଆସିଥିବା ବୋଲରମାନଙ୍କୁ ମାତ୍ର 250 ଟଙ୍କା ଦିଆଯାଉଥିଲା। ଏହି ସମୟରେ ହରିୟାଣାର କର୍ଣ୍ଣାଲରୁ ଆସିଥିବା ଜଣେ 21 ବର୍ଷୀୟ ଯୁବକ ବୋଲିଂ କରୁଥିବାର ନଜର ଆସିଲେ। ଲେଦର ବଲ୍ର ଅଭିଜ୍ଞତା ନଥାଇ ମଧ୍ୟ ନିଜ ବୋଲିଂରେ ସେ ସେଠାରେ ସମସ୍ତଙ୍କୁ ଆକର୍ଷିତ କରିଥିଲେ। ଆଉ ଭଡ଼ାରେ ଆସି ଖେଳିଥିବା ଏହି ଖେଳାଳି ହେଉଛନ୍ତି ଯୁବ ଭାରତୀୟ କ୍ରିକେଟର ନବଦୀପ ସାଇନି। ଏହି ଖେଳ ସମୟରେ ଗୌତମ ଗମ୍ଭୀରଙ୍କ ନଜରକୁ ଆସିଥିଲେ ସାଇନି। ଆଉ ଗୌତମ ଗମ୍ଭୀର ସାଇନିଙ୍କୁ ହଳେ ଜୋତା ଦେବା ସହ ସବୁବେଳେ ନେଟ୍ସକୁ ଆସି ପ୍ରାକ୍ଟିସ୍ କରିବାକୁ କହିଥିଲେ। ଏଇଠାରୁ ଆରମ୍ଭ ହୋଇଥିଲା ସାଇନିଙ୍କ କ୍ରିକେଟ କ୍ୟାରିୟର। ପରେ ସାଇନିଙ୍କୁ ଦିଲ୍ଲୀ ରଣଜୀରେ ସାମିଲ କରିବାକୁ ଚୟନକର୍ତ୍ତାଙ୍କୁ ପ୍ରସ୍ତାବ ଦେଇଥିଲେ ଗମ୍ଭୀର। ହେଲେ ଏହି ପ୍ରସ୍ତାବକୁ ଅଣଦେଖା କରିଥିଲେ ଚୟନକର୍ତ୍ତା। କିଏ ବା ଜାଣିଥିଲା ଏହି ଖେଳାଳି ଦିନେ ଭାରତୀୟ ଟିମ୍ର ଭବିଷ୍ୟତ ହୋଇ ଆଗକୁ ଆସିବ। ବହୁ ବାଦ ବିବାଦ ପରେ ଶେଷରେ ସାଇନିଙ୍କୁ ଦିଲ୍ଲୀ ରଣଜୀ ଦଳରେ ସାମିଲ କରାଇବାରେ ସଫଳ ହୋଇଥିଲେ ଗମ୍ଭୀର। ସେଇ 2013 ମସିହାରେ ସାଇନି ଦିଲ୍ଲୀ ପାଇଁ ପ୍ରଥମ ରଣଜୀ ମ୍ୟାଚ୍ ଖେଳିଥିଲେ। ନିଜ ବୋଲିଂରେ ଅନେକ ଦକ୍ଷ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ଫେରାଇଥିଲେ ସାଇନି। ପରେ 2017ରେ ଭାରତ ଏ ଦଳରେ ସାମିଲ ହୋଇଥିଲେ। ନିଜର ଦମଦାର ପ୍ରଦର୍ଶନ ବଳରେ ଆଇପିଏଲ୍ରେ ସାମିଲ ହୋଇଥିଲେ ସାଇନି। ଏଥିରେ ସେ ଭାରତୀୟ ଟିମ୍ର ଦୃଷ୍ଟି ଆକର୍ଷଣ କରିଥିଲେ। ଭଲ ପ୍ରଦର୍ଶନ ଯୋଗୁଁ 22 ଡିସେମ୍ବର 2019ରେ ସାଇନି କଟକର ବାରବାଟୀ ଷ୍ଟାଡିୟମରେ ଦିନିକିଆରେ ଡେବ୍ୟୁ କରିଥିଲେ। ଭାରତୀୟ ଟିମ୍ରେ ସାଇନି ସ୍ଥାନ ପାଇବା ପରେ ଗୌତମ ଗମ୍ଭୀର ଏକ ଟ୍ୱିଟ୍ କରିଥିଲେ। ଏଥିରେ ନବଦୀପ ସାଇନିଙ୍କୁ ଅଣଦେଖା କରିଥିବା ଡିଡିସିଏର କିଛି ସଦସ୍ୟଙ୍କୁ ତାଙ୍କ ସଫଳତା ବିଷୟରେ ଅବଗତ କରାଇଥିଲେ। ଯେଉଁ ଯୁବକ ଦିନେ 250 ଟଙ୍କା ପାଇଁ ଭଡ଼ାରେ ଖେଳିବାକୁ ଯାଉଥିଲେ, ଆଜି ସେହି ଯୁବକ ଭାରତୀୟ କ୍ରିକେଟ ଟିମ୍ର ଭବିଷ୍ୟତ ଭାବରେ ଉଭା ହୋଇଛନ୍ତି। Bureau report, Kanak news.